ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହାର୍ଟ ଆଟାକ୍ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କେଉଁ ସବୁ ଲକ୍ଷଣ ଦେଖାଗଲେ ହାର୍ଟ ଆଟାକ୍ ହୋଇଥାଏ। ଜେନେରାଲି ଆମେ ଦେଖିଛେ ବହୁତ ଲୋକ ଅଚାନକ ନିଜ ଛାତି ଉପରେ ହାତ ରଖିକିରି ଯେତେବେଳେ ତଳେ ପଡ଼ିଯାଆନ୍ତି, ଆମକୁ ଲାଗିଥାଏ କି ସେମାନଙ୍କର ହାର୍ଟ ଆଟାକ୍ ହୋଇଥାଏ। କିନ୍ତୁ ସବୁବେଳେ ହାର୍ଟ ଆଟାକ୍ ଅଚାନକ ହୋଇନଥାଏ ଏବଂ ସିଏ ଆମର ଧୀରେ ଧୀରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ ଏବଂ ମହିଳାମାନଙ୍କର ସିଏ ଅଲଗା ପ୍ରକାର ଲକ୍ଷଣ ଦେଖାଯାଇଥାଏ। ଜେନେରାଲି ଯେତେବେଳେ ଆପଣଙ୍କର ହାର୍ଟ ଆଟାକ୍ ହୋଇଥାଏ, ସେତେବେଳେ ଆପଣଙ୍କର ଛାତିରେ ଯନ୍ତ୍ରଣା ହୋଇଥାଏ, ତା ସହିତ ଆପଣଙ୍କର ପିଠି ଦରଜ ହୋଇଥାଏ, ଆପଣଙ୍କ ବେକ ଦରଜ ହୋଇଥାଏ, ଆପଣଙ୍କର ମାଢ଼ି ଦରଜ ହୋଇଯାଇଥାଏ, ତା ସହିତ ଆପଣଙ୍କର ହାତ, ଗୋଡ଼ ଏବଂ ଅନ୍ୟ ବିଭିନ୍ନ ସ୍ଥାନ ଦରଜ ହୋଇଥାଏ, ଆପଣଙ୍କର ଦୁର୍ବଳ ହୋଇଯାଇଥାଏ ଏବଂ ତା ସହିତ ଆପଣ ଠିକ୍ସେ ଚାଲିପାରିନଥାନ୍ତି, ବୁଲି ପାରିନଥାନ୍ତି, ଠିଆ ହୋଇପାରିନଥାନ୍ତି ଏବଂ ଆପଣଙ୍କର ଦେଖିବା ଶକ୍ତି ମଧ୍ୟ କମିଯାଇଥାଏ। ତ ଏହିସବୁ ଲକ୍ଷଣରୁ ଆପଣ ଜାଣିବା ଦରକାର କି ଆପଣଙ୍କର ହାର୍ଟ ଆଟାକ୍ ହୋଇଥାଏ। ତା ସହିତ ଆପଣଙ୍କର ନିଶ୍ୱାସ ନେବାରେ ବହୁତ ସମସ୍ୟା ଦେଖାଯାଇଥାଏ ଏବଂ ଜଣ ଜଣଙ୍କର ଦେହରୁ ଝାଳ ବାହାରିଥାଏ, ଅଚାନକ ବାନ୍ତି ଲାଗିଥାଏ, ମୁଣ୍ଡ ଭାରି ହୋଇଯାଇଥାଏ କିମ୍ବା ମୁଣ୍ଡ ବୁଲାଇଥାଏ। ତା ସହିତ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ, ଯେପରି ସେମାନଙ୍କର କାନ୍ଧ ଏବଂ ବେକ ମଝିରେ ବହୁତ ଜୋରରେ ଦରଜ ହୋଇଥାଏ, ସେମାନେ ବହୁତ ଜଲ୍ଦି ହାଲିଆ ହୋଇଯାଇଥାନ୍ତି, ସେମାନଙ୍କୁ ନିଦୁଆ ଲାଗିଥାଏ, ସେମାନଙ୍କୁ ବାନ୍ତି ଲାଗିଥାଏ, ଜଣ ଜଣଙ୍କର ବାନ୍ତି ହୋଇଯାଇଥାଏ। ତା ସହିତ ବହୁତ ଲୋକଙ୍କ ଦେହରୁ ବହୁତ ଜୋରରେ ଝାଳ ବାହାରିଥାଏ, ଛାତିରେ ଯନ୍ତ୍ରଣା ହୋଇଥାଏ, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୋଇଥାଏ, ତା ସହିତ ସେମାନଙ୍କର ମାଢ଼ି ଏବଂ ଦାନ୍ତ ଗୁଡ଼ିକ ବହୁତ ଜୋରରେ ଦରଜ ହୋଇଥାଏ। ତା ସହିତ ଅନ୍ୟ ବହୁତ ଲକ୍ଷଣ ମଧ୍ୟ ଦେଖାଯାଏ ଯେତେବେଳେ ଆପଣଙ୍କର ହାର୍ଟ ଆଟାକ୍ ହୋଇଥାଏ, ଯେପରି ଅଚାନକ ଆପଣଙ୍କର ଗୋଡ଼, ହାତ ଏବଂ ପାଦ ଶୂନ ପଡ଼ିଯିବା, ଗୋଡ଼ ହାତ ଦରଜ ହୋଇଯିବା, ଗୋଡ଼ ହାତରେ କୌଣସି ପ୍ରକାର ସେନ୍ସ ନ ଆସିବା, ଅଚାନକ ଚାଲୁଥିଲା ବେଳେ ଗୋଡ଼ ଷ୍ଟିଫ୍ ହୋଇଯିବା, କିମ୍ବା ଆପଣଙ୍କର ଯଦି ଗୋଡ଼ରେ ଠିକ୍ସେ ବାଲାନ୍ସ ରହୁନି, ଆପଣ ଚାମଚଟା ଠିକ୍ସେ ଉଠେଇ ପାରୁନାହାନ୍ତି, କିମ୍ବା ଯଦି ଆପଣଙ୍କର ଦୁଇ ଆଖିରୁ କିମ୍ବା ଗୋଟେ ଆଖିରୁ ଆପଣଙ୍କୁ ଦେଖାଯାଉନି, ତା ସହିତ ଆପଣଙ୍କର ଅଚାନକ ମୁଣ୍ଡ ବୁଲେଇଥିବା, ମୁଣ୍ଡ ବିନ୍ଧିଥିବା କିମ୍ବା ମୁଣ୍ଡଟା ଭାରି ଭାରି ଲାଗିଥିବା। ତ ଯଦି ଆମେ କହିଥିବାରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ନିଜେ ଜାଣନ୍ତୁ କି ଆପଣଙ୍କର ହାର୍ଟ ଆଟାକ୍ ଆସୁଛି କି। ଯଦି ଆସୁଛି, ତାହେଲେ ଆପଣ ତାର ଟ୍ରିଟମେଣ୍ଟ କରନ୍ତୁ ଏବଂ ଆପଣ ସୁସ୍ଥ ରୁହନ୍ତୁ। ତ ଆଜି ଆପଣ ଜାଣିଲେ କି ହାର୍ଟ ଆଟାକ୍ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।